ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି? ସମସ୍ତେ ସବୁ କଥା ଜାଣିବେ ବୋଲି କିଛି ମାନେ ନାହିଁ, ଗ୍ୟାରେଣ୍ଟି ବି ନାହିଁ। ମୁଁ ବି ଜାଣେ ନାହିଁ, ଆପଣମାନେ ଜାଣିନଥିବେ। ଆପଣମାନେ ଜାଣିଛନ୍ତି କି ବାପି ହାଁସଦା କିଏ? ଆପଣମାନେ ଜାଣିଛନ୍ତି କି ବାପି ହାଁସଦା କିଏ? ଆପଣମାନେ ଜାଣିଛନ୍ତି କି ତେଜସ୍ୱିନୀ ଧଳ କିଏ? ମୁଁ ବି ଜାଣିନଥିଲି ବିଶେଷ ଭାବରେ। ବାପି ହାଁସଦା କଥା ଏଥିପାଇଁ ଜାଣିଥିଲି, ଗୋଆ ଯେଉଁ ସରିଲା ନ୍ୟାସନାଲ୍ ଆଥଲେଟିକ୍ ମିଟ୍ରେ ସେ ହଡଲ୍ସରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ବିଜୟୀ ବାପି ହାଁସଦା। କାହିଁକି ଜାଣିଲି ନା, ତାଙ୍କୁ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କାର ଚେକ୍ ଦେଲେ। ତାଙ୍କ ସହିତ ଆମ ଓଡ଼ିଶା ଆଉ ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଫଟୋ ତା ଦେଖିଲି ଭି.କେ. ପାଣ୍ଡିଆନଙ୍କ ସହିତ, ମୁଁ ଜାଣିଲି ଯେ ବାପି ହାଁସଦା କିଏ। ତେଜସ୍ୱିନୀ ଧଳଙ୍କ ବିଷୟରେ ମୁଁ ବିଶେଷ ଜାଣିନଥିଲି, କିନ୍ତୁ ଇଏ ଗୋଟେ ଚମତ୍କାର ପ୍ରତିଭା ଜ୍ୟାଭଲିନ୍ ଥ୍ରୋରେ। ଇଏ ମଧ୍ୟ gold medal in National Inter District Athletic Meet, East Zone gold medalist, state athletic gold medal, state gold medalist, 15 ବର୍ଷରୁ କମ୍। ଆଉ ଏମାନଙ୍କର କୋଚ୍ ହେଲେ ବି.ଏସ୍.କେ. ସାମଲ। ବି.ଏସ୍.କେ. ସାମଲ, ସିଏ ଏବେ ଅନଶନରେ ବସିଛନ୍ତି। ମୋର କହିବା ତାତ୍ପର୍ଯ୍ୟ ଆପଣମାନେ କଦାପି ଠଉରେଇ ପାରିନଥିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଲା, ଆମ ଓଡ଼ିଆ ଲୋକମାନଙ୍କୁ ପ୍ରଚାରରେ ଭୂତେଇବା, ଭୂତେଇକି ନିର୍ବାଚନୀ ଫାଇଦା ଉଠେଇବା କଳା କୌଶଳ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ଖୁବ୍ ଭଲ ଭାବେ ଜାଣନ୍ତି। ଯେଉଁ ପ୍ରଥମ କଥା କହିଲି, ବାପି ହାଁସଦା, ତେଜସ୍ୱିନୀ ଧଳ ଆଉ ସାମଲ ବାବୁ କୋଚ୍, ୟାଙ୍କ କଥା ମୁଁ ଆସିବି। କିନ୍ତୁ ପ୍ରସଙ୍ଗ ହେଉଛି, ଆଉ କେତେ କାଳ ଏମିତି ଲୋକେ ଠକୁଥିବେ, ଆଦୌ ଚିଙ୍କୁ ନଥିବେ, ପ୍ରଚାରରେ ଭଳି ଯାଉଥିବେ, ପୁଣି କ୍ରୀଡ଼ା, ପୁଣି ନିର୍ବାଚନ ଏବଂ ପୁଣି କମ୍ପାନୀ କା ମାଲ ଦରିଆ ମେ ଡାଲ। ଆମ ପଇସା ଗୋଟେ ଛାତ୍ରମାନଙ୍କୁ, ଯୁବମାନଙ୍କୁ ପୁଣି ଥରେ ବିଜୁ ଯୁବ ବାହିନୀ ପରି ନିର୍ବାଚନରେ ଖଟେଇବା ଲାଗି ଇଏ କାହିଁକି ଏ ପ୍ରକାର ବିରାଟ ଷଡ଼ଯନ୍ତ୍ର କାହିଁକି? ଆପଣମାନେ ଦେଖନ୍ତୁ, କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଆରମ୍ଭ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି କେବଳ ଭୋଟ। କାହିଁକି ଭୋଟ ପାଇଁ ଆମ ପିଲାଙ୍କୁ, ଆମ ଯୁବକଙ୍କୁ ଏମିତି ବାଜିରେ ଲଗେଇ ଦେଉଛନ୍ତି ସରକାର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଓଡ଼ିଆ ମାନେ ଆମେ ସବୁ କହୁନା ଓଡ଼ିଆ ଭାରି ବଢ଼ିଆ। ମାନେ ଆପଣଙ୍କୁ ଭଲ ମୁଁ କହିଲେ ଆପଣଙ୍କୁ ଟିକେ କଷ୍ଟ ହେବ, ମୋତେ ବି କଷ୍ଟ ହେଉଛି, ପୀଡ଼ା ପୀଡ଼ା। ଆମେ ଅଧିକ ବିଶ୍ୱାସ କରୁଛୁ ପ୍ରଚାରରେ କେମିତି ବା ଇଏରେ ଟୁଙ୍ଗୁରୁ ଭୋଳ, ସେ ଅମୁକ, ଏଇସବୁ କଥା ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆମେ ରାଜନୀତି ଉପରେ ବହୁତ ଫୋକସ୍ କରୁଛୁ, କିନ୍ତୁ ରାଜନୀତିର ଅନ୍ତରାଳରେ ଆମ ପିଲାଙ୍କୁ, ଆମ ଟୋକାଙ୍କୁ କିଭଳି ଭୂତେଇ ଭୂତେଇ ଚାଲିଛନ୍ତି ସରକାର, କେବେ ସେ ବିଷୟରେ ଆପଣ ଚିନ୍ତା କରିଛନ୍ତି? ଓଡ଼ିଆ ମାନେ କେବେ ବି ସ୍ୱାଭିମାନୀ ନଥିଲେ। ଆମେ କହୁ ସ୍ୱାଭିମାନୀ ଓଡ଼ିଆ, ଏ ନିଜକୁ ନିଜ ପିଠି ଥାପୁଡ଼େଇବା ଯେମିତି ସେମିତି ଆଜ୍ଞା, ପିଠି ଥାପୁଡ଼େଇବା। ଯଦି ସ୍ୱାଭିମାନୀ ଥାନ୍ତେ, ତାହେଲେ କେବେ ବି ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ବି ସ୍ୱାଭିମାନର ନିଆଁ ପ୍ରଜ୍ୱଳନ କରିବା ପାଇଁ ଏତେ ଚେଷ୍ଟା କରିନଥାନ୍ତେ, କାଙ୍ଗାଳ ହେଇଯାଇନଥାନ୍ତେ ଏଇ ଜାତି ପାଇଁ। ଗୁଦାବର୍ଷ ମହାପାତ୍ର କେବେ ଲେଖିନଥାନ୍ତେ, ଉଠ ଦୁର୍ବଳ ଜାଗ, ଯେଉଁ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ, ଏଇ ଯେଉଁ କଥା, ସେ କବିତା କଦାପି ଲେଖିନଥାନ୍ତେ। ଜାଣିଛନ୍ତି ଏ ଜାତିକୁ ଉଠେଇବା ଭାରି କଷ୍ଟ। ଆଉ ମୁଁ ବି ଜାଣିନାହିଁ ଏ ଜାତି କାହିଁକି ଏତେ ସ୍ୱାଭିମାନ ବିହୀନ ହୋଇଯାଇଛି। ମୁଁ ଆଜି ଯେଉଁ କଥାଟି କହିବି, ଆପଣ ତାକୁ ସିରିୟସଲି, ଗମ୍ଭୀରତାର ସହ ଥରେ ଚିନ୍ତା କରିବେ। କାହିଁକି ଗୋଟେ ବିଜ୍ଞାପନ ମାନେ ପ୍ରଚାର, ମୁଁ କହିଛି ପ୍ରଥମ ନା, ପ୍ରଚାରରେ ଓଡ଼ିଆ ଜାତିର ଲକ୍ଷଣ କ'ଣ? ପ୍ରଚାରରେ ଭଳିବା, ପ୍ରଚାରରେ ଠକିବା ଏବଂ ବାରମ୍ବାର ବାଡ଼ି ହଜେଇବା ସତ୍ତ୍ୱେ ପୁଣି ଆଖି ବୁଜିକି ଦରାଣ୍ଡି ହେବା, ଇଏ ହେଉଛି ଆମ ଜାତିର ଲକ୍ଷଣ ହେଇଗଲାଣି। ମୁଁ ବି ସେଇ ଜାତିର ଗୋଟେ। ଇଏ ଦେଖନ୍ତୁ, କ୍ରୀଡ଼ା ପ୍ରତିଯୋଗିତା। ଏ କ୍ରୀଡ଼ା ପ୍ରତିଯୋଗିତାର ଗୋଟେ ବହୁତ ଟ୍ୟାଗ୍ ଲାଇନ୍ ଲେଖା ହେଇଛି, କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ଇଏ ନାଇଁ, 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 ଇଏ ହେବା କଥା ନିର୍ବାଚନ ପାଇଁ ଯୁବଗୋଷ୍ଠୀ ବିଜୁ ଜନତା ଦଳ ପାଇଁ ବଡ଼ ଶକ୍ତି। ଏଟା କ'ଣ ହେବା କଥା? ନିର୍ବାଚନ ପାଇଁ ଯୁବଗୋଷ୍ଠୀ ବିଜୁ ଜନତା ଦଳ ପାଇଁ ବଡ଼ ଶକ୍ତି, ଏଇଟା ହିଁ ହେବା କଥା। ଆପଣ ଦେଖନ୍ତୁ, ଏଇ 20 ତାରିଖରେ ପଞ୍ଜୀକରଣ ଶେଷ ହେବ। ରଖାଯାଇଛି କ'ଣ? ବାଳକ ବାଳିକାମାନେ ଅଂଶଗ୍ରହଣ କରିବେ। ବୟସ ଯୋଗ୍ୟତା 13ରୁ 35, ନିଜ ଅଞ୍ଚଳରେ ସୀମିତ ରହିବ। ଏବଂ କ'ଣ କ'ଣ ସବୁ ପୁରସ୍କାର, ମାନେ ଅର୍ଥଟା ଆଗେ ଯେ ଚମ୍ପିଆନ ଦଳ 20,000 ପାଇବ, ଜିଲ୍ଲା ସ୍ତରରେ 50,000 ପାଇବ, ରାଜ୍ୟ ସ୍ତରରେ ଚମ୍ପିଆନ ଦଳ 2 ଲକ୍ଷ ପାଇବ। ଇଏ ଆପଣ ଦେଖିବେ, ଖୁବ୍ ଭଲ ଭାବରେ ଟିକେ ଦେଖିବେ। ମୁଁ କହିବି ଯେ ୟାକୁ ଆପଣ କିଛି ସମୟ ଦେଖନ୍ତୁ। ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ଇଏ ହଠାତ୍ ନିର୍ବାଚନ ଆସିଲେ ଆମ ସରକାରଙ୍କୁ, ନବୀନ ବାବୁଙ୍କୁ କାହିଁକି କ୍ରୀଡ଼ା କଥା ବେଶୀ ମନେ ପଡ଼େ? ଆପଣ ଦେଖିଥିବେ। ପ୍ରଥମ କଥାଟି ମୁଁ ଆପଣଙ୍କୁ ଯେଉଁଟା କହିଥିଲି, ବାପି ହାଁସଦା। ଆରେ, ବାପି ହାଁସଦା କ'ଣ ହେଲା? ତାଙ୍କୁ ତ ଚେକ୍ ଦେଇଛନ୍ତି ନା? ଆପଣ ଚେକ୍ ଦେଖନ୍ତୁ, ତାକୁ ମୁଖ୍ୟମନ୍ତ୍ରୀ ଚେକ୍ ଦେଇଛନ୍ତି। ସିଏ ହଡଲ୍ସରେ ସେ ନ୍ୟାସନାଲ ଚାମ୍ପିୟନ ଗୋଆରୁ, ଏବେ ସଦ୍ୟ ଯେଉଁଟା ସରିଲା ଗୋଆ ଆଥଲେଟିକ୍ ମିଟ୍। ତେଜସ୍ୱିନୀ ଧଳ ହେଉଛନ୍ତି ଇଷ୍ଟ ଚାମ୍ପିୟନ, ଷ୍ଟେଟ୍ ଚାମ୍ପିୟନ। ତାଙ୍କ କୋଚ୍ ବସିଛନ୍ତି ଅନଶନରେ। କାହିଁକି ଅନଶନରେ ବସିଛନ୍ତି, ଆପଣମାନେ ସେ କଥାକୁ କେବେ ଧ୍ୟାନ ଦେବେ ନାହିଁ। ଏ ଯେଉଁ ପ୍ରଚାର ଉପରେ ବେଶୀ ଆପଣ ଗୁରୁତ୍ୱ ଦେବେ। କିନ୍ତୁ ଜଣେ କୋଚ୍ ଇନ୍ଦିରା ଆବାସ, ଏ ପିଏମ୍ ଆବାସ ପାଇଁ ଧାରଣାରେ ବସିନାହାନ୍ତି, ଅନଶନ କରୁନାହାନ୍ତି। ସେ ତାଙ୍କୁ ଅଧିକ ଟଙ୍କା ମିଳୁ ସେ ପାଇଁ କରିନାହାନ୍ତି। ସେ କହୁଛନ୍ତି ଗୋଟିଏ ଷ୍ଟାଡିୟମ ଯାହା ରାଜୀବ ଗାନ୍ଧୀଙ୍କ ନାଁରେ ହେଇଥିଲା, ବ୍ୟାସନଗର ଷ୍ଟାଡିୟମ, 1985 ମସିହାରେ ହେଇଥିଲା ଯାଜପୁରରେ, ଯାଜପୁରର ବ୍ୟାସନଗରରେ। ତା ଅବସ୍ଥା ଏତେ ଖରାପ, ଏତେ ଖରାପ, ଭାଙ୍ଗି ରୁଜି ଗଲାଣି। ତାକୁ ମରାମତି କରୁନାହାନ୍ତି, କିଛି ଶୁଣୁନାହାନ୍ତି। ସେ ଅନଶନରେ ବସନ୍ତି, ତାଙ୍କ ପାଖକୁ ଏଡିଏମ୍ କ'ଣ, ଜିଲ୍ଲାପାଳ କେହି ଯାଉନାହାନ୍ତି। ସିଏ ହେଉଛନ୍ତି ବାପି ହାଁସଦା ଆଉ ତେଜସ୍ୱିନୀ ଧଳର କୋଚ୍। ଓଡ଼ିଶା ପାଇଁ ପ୍ରତିଭାକୁ ଗୋଟିଏ ଆଣିକିରି ଏମିତି ଆପଣଙ୍କୁ ସଜେଇକି ଦେବାର ଲୋକ ହେଲେ କୋଚ୍ ସାମଲ ବାବୁ। ସେ ଅନଶନରେ ବସିଛନ୍ତି, କୋଚ୍ ଅନଶନରେ, କେହି ଶୁଣୁନାହାନ୍ତି। ଯେ କୋରେଇ ବିଧାୟକ ଅଛନ୍ତି, ସିଏ କେମିତି ନିଜ ଟିକଟଟା ବଞ୍ଚେଇବେ ସେ ଚକ୍କରରେ ଅଛନ୍ତି। କେମିତି ଯେନ କେନ ତେନ ପ୍ରକାରେଣ ସେଠି ଟିକେଟ୍ ମିଳିଗଲେ ଗଲା। ଆଶ୍ଚର୍ଯ୍ୟ ହେବେ, ଇଏ ଗୋଟେ ଷ୍ଟାଡିୟମ। ଗତ ଏଇ ଜିଲ୍ଲା ପ୍ରଶାସନ, ଆପଣ ଦେଖିବେ ସେ ଇଏକୁ, ଜିଲ୍ଲା ପ୍ରଶାସନ, ଭିଡ଼ିଓଟିକୁ ଦେଖନ୍ତୁ, ସେ ଷ୍ଟାଡିୟମ ଭିତରେ ବାଣ ଦୋକାନ ପାଇଁ ଅନୁମତି ଦେଇଥିଲେ। ଷ୍ଟାଡିୟମ ଭିତରେ ବାଣ ଦୋକାନ, ଯେଉଁ ଷ୍ଟାଡିୟମରେ ଖେଳ ହେବା କଥା, ଖେଳ ହେଉନାହିଁ ଆଜ୍ଞା। ଇଏ କିନ୍ତୁ ଟଙ୍କା ଦେବେ। କହିଛି ନା ଆପଣଙ୍କୁ, ଆପଣ ଏ ଭଲ ଭାବରେ ମନେ ଏ ସ୍ଲୋଗାନଟାକୁ ଆପଣ ଘୋଷି ଦିଅନ୍ତୁ, ନିର୍ବାଚନ ପାଇଁ ଯୁବଗୋଷ୍ଠୀ, ନିର୍ବାଚନ ପାଇଁ ଯୁବଗୋଷ୍ଠୀ ବିଜୁ ଜନତା ଦଳ ପାଇଁ ବଡ଼ ଶକ୍ତି। ଆମ ଲୋକଙ୍କ ବଳ, ଲୋକଙ୍କ ବିଜୁ ଜନତା ଦଳର ବଳ, ଲୋକଙ୍କ ଦଳ ଏ ନାହିଁ। ଇଏ ହେଉଛି ନିର୍ବାଚନ ପାଇଁ ଯୁବଗୋଷ୍ଠୀ ବିଜୁ ଜନତା ଦଳ ପାଇଁ ବଡ଼ ଶକ୍ତି। ଟଙ୍କା ବାଣ୍ଟିବେ, ପ୍ରତି ପଞ୍ଚାୟତକୁ ଟଙ୍କା ବାଣ୍ଟିବେ। ଇଏ ହେଉଛି ଯୁବ, ନୂଆ ଓ ଯୁବ ଓଡ଼ିଶା। ଏମାନେ ଯୁବମାନେ ସତେକେ ନବୀନ ଓଡ଼ିଶାରେ କେହି ନାହାନ୍ତି। ପ୍ରଥମେ କହିଥିଲେ ନା, ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା। ଆମ ଓଡ଼ିଶା ଭିତରେ ଯୁବମାନେ ଅଛନ୍ତି ନା ନାହିଁ? ପ୍ରତ୍ୟେକ ପଞ୍ଚାୟତକୁ ଆପଣ 50 ଲକ୍ଷ ଟଙ୍କା ଲେଖେ ଦେବେ।
ତା ଭିତରେ ଏମାନେ ଆସୁଛନ୍ତି ନା ନାଇଁ? ନାଇଁ, ଏମାନଙ୍କୁ କେମିତି ନିର୍ବାଚନ ସମୟରେ ୟୁଜ୍ କରିହେବ। ମୁଁ ଯେଉଁ ବାପି ହାଁସଦା କଥା କହିଲି, ଏଥିପାଇଁ ତାଙ୍କ କୋଚ୍ ତାଙ୍କୁ ସମ୍ମାନ ନାହିଁ, ଅଥଚ କ୍ରୀଡ଼ା ପ୍ରତିଭା କାଢ଼େ। ଏସବୁ କ୍ରୀଡ଼ା ପ୍ରତିଭା 15ରୁ 35 ମାନେ ଆପଣ ବୁଝିପାରୁନ। ଆପଣ ଥରେ ଟିକେ ଭାବନ୍ତୁ, 15ରୁ 35 ମାନେ ନବମ ଦଶମ ଶ୍ରେଣୀ ପିଲା, ତାପରେ କଲେଜ ପିଲା, ତାପରେ ବେକାର ପିଲା ନା ଯିଏ ଚାକିରି କରିଯିବ 25-26 ବର୍ଷ ଭିତରେ, ସିଏ ଆଉ ଏଠି ଆସିକି ଧାଁ ଧପଡ଼ କରିବ ନାହିଁ, ସିଏ ତା ସଂସାର। ମାନେ 35 ବର୍ଷ ଅର୍ଥାତ୍ ଯେଉଁମାନେ ବେକାର ହେଇକି ବସିଥିବେ, ବର୍ତ୍ତମାନ ତାଙ୍କୁ ଆଣିକି ଆମେ ଲଗେଇବୁ, ଯେଉଁମାନେ 2024 ନିର୍ବାଚନରେ ଆମ ପାଇଁ କାମ କରିବେ। କି ମାନସିକତା ଦେଖୁଛନ୍ତି ନା ଆଜ୍ଞା? ଇଏ ହେଉଛି ନବୀନ ଓଡ଼ିଶାର କନସେପ୍ଟ। ନବମ ଦଶମ ଶ୍ରେଣୀ ପିଲା ଏଇ ସମୟରେ, ଏଇ ଯେଉଁ ଡିସେମ୍ବର ଜାନୁଆରୀରେ ଯେତେବେଳେ ତାଙ୍କ ପରୀକ୍ଷା ଆସୁଛି, ଇଏ ବାହାରିକି ଯିବେ, ତାଙ୍କୁ ବ୍ଲକରୁ ଆଣିବେ 5000 ଆଣିବେ ଜିଲ୍ଲାକୁ, ଜିଲ୍ଲାରୁ ପୁଣି ନେବେ 20,000 ଷ୍ଟେଟକୁ, ଖର୍ଚ୍ଚ ବର୍ଚ୍ଚ ନିଅ ପଇସା। କାହା ପଇସା? କହିଛି ନା, ଆମର ନୂଆ ଯେଉଁ ଇଏ ହେଲା ନବୀନ ଓଡ଼ିଶାର ଯେ "कंपनी का माल, कंपनी का माल दरिया में डाल।" ବୁଝିଗଲେ ଆଜ୍ଞା? ଆପଣଙ୍କୁ ଏଇଟା କେତେ କେମିତି ଲାଗିବ ମୁଁ ଜାଣେ ନାହିଁ। ନିର୍ବାଚନ ଆସୁଛି, ପ୍ରଚାର ବହୁତ ଜୋରରେ ହେଉଛି, କିନ୍ତୁ ଆମ ପିଲାଙ୍କ ସହିତ, ଆମ ଯୁବକଙ୍କ ସହିତ କାହିଁକି ଖେଳାଯାଉଛି? ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଆପଣ ଜାଣିଛନ୍ତି ଯେ ଏମିତି ଅଛି ଯେଉଁ ଅଞ୍ଚଳରେ ଟେବୁଲ ଟେନିସ୍, ଆମ ଓଡ଼ିଶାର ପିଲାଙ୍କୁ ଟେବୁଲ ଟେନିସ୍ରେ ଆପଣ ଇଏ କରିବେ, ଆଦିବାସୀ ବହୁଳ ଗୋଟିଏ ଅଞ୍ଚଳରେ ଏ ଟେବୁଲ ଟେନିସ୍ ପାଇଁ ଚାଲିଛି ଷ୍ଟାଡିୟମ। ଆଦିବାସୀ ପିଲା ଷ୍ଟାଡିୟମ କରିବେ, ଷ୍ଟାଡିୟମରେ ଖେଳିବେ ଟେବୁଲ ଟେନିସ୍। ଯାଜପୁରରେ ଇଏ କହିଲି ନା, ବ୍ୟାସନଗରରେ ଇଏ ଚାଲିଛି ଅନଶନ, ଭାଙ୍ଗି ରୁଜିକି ଗଲାଣି। ଆଉ ଗୋଟେ ହକି ଷ୍ଟାଡିୟମ କରିଛନ୍ତି ଯାଜପୁରରେ। ଯାଜପୁରରେ ଖେଳୁଛନ୍ତି କିଏ? ଏ ଯାଜପୁର ପିଲା କେହି ନୁହନ୍ତି। ଏଠି ଲେଖିନାହାନ୍ତି ନା, ସ୍ଥାନୀୟ ଅଞ୍ଚଳ ପାଇଁ ସୀମିତ। ଯାଜପୁରରେ ଯେଉଁ ହେଇଛି, ବଢ଼ିଆ ଷ୍ଟାଡିୟମଟେ ହେଇଛି। ଯେଉଁ ହକି ଷ୍ଟାଡିୟମ ହେଇଛି, ସେ ହକି ଷ୍ଟାଡିୟମରେ ସୁନ୍ଦରଗଡ଼ ପିଲା ଆସିକି ଖେଳୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଯାଜପୁରରେ କାହିଁକି ହେଇଥିଲା? ସେଠି ଗୋଟେ ଅଛି ନା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ଷ୍ଟାଡିୟମ, ଏଠି କାହିଁକି ଆସେ? ମାନେ ଟଙ୍କା ଆପଣ କରିକି କେମିତି ଠିକାଦାର ପୋଷିବେ, ଇଏ ହେଉଛି ଗୋଟିଏ ବିରାଟ ବଡ଼ ଯୋଜନା। ଆପଣ ପ୍ରଚାରରେ ଭଳି ଭଳିକି ଯିବେ। ଆସିବା କାହିଁକି? ଆପଣଙ୍କୁ ଗୋଟେ ମୁଁ ତଥ୍ୟ ଦେଉଛି, କେହି ତ ଶୁଣୁନାହାନ୍ତି। କୋଚ୍ ବସିଛନ୍ତି ଅନଶନରେ, ଯିଏ ବାହାର କରିଛନ୍ତି ବାପି ହାଁସଦା। ମୁଁ କହିଥିଲି ନା ବାପି ହାଁସଦା କିଏ? ମୁଁ ଯଦି ସେ ଫଟୋ ଦେଖିନଥାନ୍ତି, ବାପି ହାଁସଦା କଥା ମୁଁ ଜାଣି ବି ପାରିନଥାନ୍ତି, ତେଜସ୍ୱିନୀ ଧଳ କଥା ଜାଣିପାରିନଥିଲି। ସୌଭାଗ୍ୟକ୍ରମେ ମୋର ମଧ୍ୟ କିଛି ଜ୍ଞାନ ଉଦୟ ହେଲା। ଏବେ ଆସିବା, ଚାଲିছে ସଂଘର୍ଷ। 15ରୁ 35 ଆପଣ ବାଛି ଦିଅନ୍ତୁ। 15ରୁ 35 ମାନେ ନବମ ଦଶମ ଶ୍ରେଣୀ ପିଲା। ଆପଣ ଜାଣିଛନ୍ତି କି ସ୍କୁଲରେ ଏ ସରକାର ଏଇ ବର୍ଷ ସ୍ୱୀକାର କରିଛନ୍ତି ଯେ 11,710 ସ୍କୁଲରେ ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ। ଆପଣ ଦେଖିବେ, ଆପଣ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଇଏ, ଗଭର୍ଣ୍ଣମେଣ୍ଟ, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟର। 21,065 ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ନାହିଁ। ଖେଳ ଯେଉଁ ଏବେ ଯେଉଁ ଖର୍ଚ୍ଚ କରିବେ, କ୍ରୀଡ଼ା ଖର୍ଚ୍ଚ କରିବେ, ମାନେ ନିର୍ବାଚନ ପାଇଁ ଯୁବଗୋଷ୍ଠୀ, ବିଜୁ ଜନତା ଦଳ ପାଇଁ ବଡ଼ ଇଏ ଏ କ୍ରୀଡ଼ା। 21,065 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଇଏ ଏବେ ଆସିକି କେଉଁଠି ଖେଳ ପଡ଼ିଆ ଜାଣିଛନ୍ତି? ଏବେ ଖେଳ ପଡ଼ିଆ ଖୋଜା ହେବ, ସଫା କରାଯିବ। ଏ ସଫାସଫିରେ କିଛି ପଇସା ଖର୍ଚ୍ଚ ହେବ। ଇଏ ହେଉଛି ବିଜୁ ଜନତା ଦଳ କର୍ମୀ ପ୍ରୋତ୍ସାହନ ଯୋଜନା। ସେମାନେ ଲାଗିଯିବେ ବର୍ତ୍ତମାନ। ଯେମିତି ଟେଣ୍ଟ ଭିଡ଼ା ହେଉଥିଲା ଯେମିତି, ସେମିତି ବର୍ତ୍ତମାନ ଛୋଟ ଛୋଟ ପ୍ଲେ ଗ୍ରାଉଣ୍ଡ ହେବ। କ'ଣ କ'ଣ ଖେଳିବେ? କ୍ରିକେଟ ଖେଳିବେ। ଆପଣ ଜାଣିଛନ୍ତି, କ୍ରିକେଟ ଖେଳିବେ, ହକି ଖେଳିବେ, ଫୁଟବଲ ଖେଳିବେ, କବାଡ଼ି, ଖୋ ଖୋ, ଭଲିବଲ, ଏସବୁ ଖେଳିବେ। 41,996 ସ୍କୁଲରେ କମ୍ପ୍ୟୁଟର ନାହିଁ। ଇଏ ବିଧାନସଭାରେ ସ୍ୱୀକାର କରିଛନ୍ତି, ଏଇ ବର୍ଷ ସ୍ୱୀକାର କରିଛନ୍ତି। ଅର୍ଥାତ୍ ଆପଣ ବୁଝି ଦିଅନ୍ତୁ, 11,710 ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, 21,065 ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ନାହିଁ। 41,996 ସ୍କୁଲରେ କମ୍ପ୍ୟୁଟର ନାହିଁ। 6781 ସ୍କୁଲରେ କ୍ଲାସ୍ ରୁମ୍ ନାହିଁ, ଆବଶ୍ୟକ କ୍ଲାସ୍ ରୁମ୍ ନାହିଁ। ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା। ଆମେ ବାହାରିଲୁ ଯେ ଛାତ୍ର, ଯୁବକ ଆଉ ବେକାର, ଆପଣ ଦେଖିଦିଅନ୍ତୁ, 15ରୁ 35 ତିନି ଭାଗ ହେବ। ଗୋଟେ ହେଲେ ସ୍କୁଲରେ ପଢ଼ୁଛନ୍ତି, ତାପରେ କଲେଜରେ ପଢ଼ୁଛନ୍ତି, ତାପରେ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି। ଏଥର ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ 2019 ପୂର୍ବରୁ ଯେଉଁ ବିଜୁ ଯୁବ ବାହିନୀ ହେଇଥିଲା, କାହିଁକି ହେଇଥିଲା ଆଉ କୁଆଡ଼େ ଗଲା? ମୁଁ ହିରୋ ଗୋଟେ କାର୍ଯ୍ୟକ୍ରମ ହେଇଥିଲା 30ଟା ଜିଲ୍ଲାରେ, ମନେ ପଡ଼ୁଛି କି ନାହିଁ? ମୁଁ ଜାଣିଛି ଆପଣମାନେ ସବୁ କଥାକୁ ଶୀଘ୍ର ଶୀଘ୍ର ଭୁଲିଯିବେ। କେବଳ ପ୍ରଚାର ହେବ, ମାତିବେ ଏବଂ ଶୀଘ୍ର ଭୁଲିଯିବେ। ମୁଁ ହିରୋ ଗୋଟିଏ ଅଭିଯାନ ଆରମ୍ଭ ହେଇଥିଲା କି ନାହିଁ, ମନେ ପକାନ୍ତୁ। କୁଆଡ଼େ ଗଲା? ମାନେ ଯେମିତି 2019 ଗଲା, ଆଉ ହିରୋ ଦରକାର ପଡ଼ିଲାନି ବିଜୁ ଜନତା ଦଳର। ଏବେ ପ୍ରତିଭା ଦରକାର ଅଛି, କ୍ରୀଡ଼ା ପ୍ରତିଭା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣମାନେ ବିଶ୍ୱାସ କରିବେ ନାହିଁ। କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ସେ କେନ୍ଦ୍ର ସରକାରଙ୍କ ଯୋଜନାଟି ହେଲା ପଞ୍ଚାୟତ ଯୁବ କ୍ରୀଡ଼ା और ଖେଳ ଅଭିଯାନ, ପଞ୍ଚାୟତ ଯୁବ କ୍ରୀଡ଼ା और ଖେଲ ଅଭିଯାନ, PYKKA। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା 2007ରୁ। ୟାକୁ ଆଧାର କରିକି ଓଡ଼ିଶା ସରକାର ଗୋଟିଏ ସେଇ ଯୋଜନା କଲେ, ପଞ୍ଚାୟତ ସ୍ତରରେ କ୍ରୀଡ଼ାର ବିକାଶ ହେବ। ଇଏ ହେଉଛି 6373ଟି ପଞ୍ଚାୟତରେ ସବୁ ହେବ, 10 ବର୍ଷିଆ ଯୋଜନା, 2008ରୁ 2018, 10 ବର୍ଷିଆ ଯୋଜନାରେ ପାଣି ପରିକି ପଇସା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ପଇସା, ସେ ପଇସାକୁ ଖର୍ଚ୍ଚ। ଆପଣ ମୋତେ ଏବେ କୁହନ୍ତୁ, 10 ବର୍ଷ ପଞ୍ଚାୟତ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଏତେ କଥା ହେଇଯିବା ପରେ ଆମେ ଏବେ ଆରମ୍ଭ କଲୁ। ଯେମିତି ନିର୍ବାଚନ ଆସେ, ଏଇସବୁ କଥା ଏଙ୍କର ନୂଆ ନୂଆ ଚିନ୍ତା ସବୁ ପଶେ ନବୀନ ସରକାରଙ୍କ ମନରେ। 2014 ପୂର୍ବରୁ ଖାଲି କହିଦେବି ଚୁମ୍ବକ, ସେଇ ଯାଜପୁର ଜିଲ୍ଲାରେ ନିଯୁକ୍ତି ମେଳା ବେଳେ ଲାଠିଚାର୍ଜ ହେଇଥିଲା କି ନାହିଁ? जो गया वो गया, भूल जाओ। 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ ଗଠନ କରାଯାଇଥିଲା କି ନାହିଁ? 450 କୋଟି ଟଙ୍କା ଆମରି ଟଙ୍କାକୁ ସ୍ୱାହା କରିଦେଲେ କେବଳ ବିଜୁ ଜନତା ଦଳର ଭଲେଣ୍ଟିୟର ତିଆରି କରିବା ପାଇଁ। ବେକାର ପଇସା ନିଅ, କିଛି ଦିନ ମାତି ଯାଅ, ଯାହାକୁ ଇଚ୍ଛା ତାକୁ ବାଡ଼ାଅ। ଏବେ ହେଉଛି କ୍ରୀଡ଼ା, କ୍ରୀଡ଼ାକୁ ଗୋଟିଏ ରାଜନୀତିର ମାଧ୍ୟମ କରିବା, ଇଏ ହେଉଛି ପ୍ରଗତିଶୀଳ ସରକାରର ଲକ୍ଷଣ, ନବୀନ ଓଡ଼ିଶାର ଲକ୍ଷଣ ଯେ କ୍ରୀଡ଼ାକୁ ମଧ୍ୟ, କ୍ରୀଡ଼ାରୁ ବହୁତ ଫାଇଦା ପାଇଛନ୍ତି। ବାଘେଲ ସରକାର ଛତିଶଗଡ଼ରେ ବହୁତ ଫାଇଦା ପାଇଛନ୍ତି। ଗୁଜୁରାଟରେ ମଧ୍ୟ ଏମିତି ହେଇଛି, ପଞ୍ଚାୟତ ସ୍ତରରେ ସବୁ ହେଇଛି, ଚାଲିଛି। କିନ୍ତୁ ଆମର ହଠାତ୍ ଗତ 5 ବର୍ଷ ଭିତରେ ଦୁଇଥର ହେଇଗଲାଣି। ଛତିଶଗଡ଼ରେ ଦୁଇଥର ହେଇସାରିଛି, ଚାଲିଛି ତାଙ୍କର ପଞ୍ଚାୟତରେ ସବୁ ଚାଲିଛି। ତାଙ୍କୁ ଅଲିମ୍ପିକ୍ କହୁଛନ୍ତି, ପଞ୍ଚାୟତ ଅଲିମ୍ପିକ୍ସ ବୋଲି ନାଁ ଦେଇଛନ୍ତି ତାଙ୍କର। ଅନେକ ରାଜ୍ୟ କରୁଛନ୍ତି, କିନ୍ତୁ ଆମର ସ୍ଥାନ କେଉଁଠି? ଆସିବା ୟା ପରେ ଆହୁରି ଗୋଟିଏ ଥର ମୁଁ ଆପଣଙ୍କୁ କହିବି। ହକି ନାଁରେ ଯାଜପୁର କଥା ମୁଁ କହିଲି, ହକି ନାଁରେ ହକି ଦଳକୁ ଆମେ ସ୍ପନ୍ସର କରୁଛୁ, ଆମେ ତାର ପ୍ରଯୋଜକ, ବିପୁଳ ଅର୍ଥ ଖର୍ଚ୍ଚ କରୁଛୁ। କିନ୍ତୁ ଓଡ଼ିଆ ପିଲା ଆଗରୁ ବରଂ ଅଧିକ ଥିଲେ, ଏବେ କମି କମିକି ଜଣେ ଦୁଇ ଜଣଙ୍କ ଭିତରକୁ ଚାଲି ଆସିଲାଣି। ଓଡ଼ିଆ ପିଲା କାହାନ୍ତି? ଆଉ ଯେଉଁ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଯୋଜନା ଯେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା ମୁଁ ବୁଝେଇଦେଲି, 10 ବର୍ଷ ପରେ ଆପଣ ମୋତେ କୁହନ୍ତୁ ଯେ କୁଆଡ଼େ ଗଲେ, କାହିଁକି? ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଗତ ହକି ଯେଉଁ 2023-24ରେ ଯେଉଁ ଦ୍ୱିତୀୟ ବିଶ୍ୱକପ୍ ହକି ପ୍ରତିଯୋଗିତା ହେଲା, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 25,000 ଟଙ୍କା ଲେଖାଏ ଦିଆଗଲା ଯେ LED ଲଗେଇବେ, ଚେୟାର ପକେଇବେ, ଖାଇବା ପିଇବା ଖର୍ଚ୍ଚ କରିବେ, ଲୋକଙ୍କୁ ଡାକିକି ଆଣିକି ଦେଖେଇବେ। ଚାଲିଲା।
ଗୋଟିଏ ଦୁଇଟି ମ୍ୟାଚ୍ ପରେ ଚେୟାର ଗୁଡ଼ା ଖାଲି ଦେଖୁଥିଲେ, ଚେୟାର ଦେଖୁଥିଲେ ଏଲ୍ଇଡି ଟିଭିକୁ। ଆପଣ ଜାଣିଛନ୍ତି ସେ ବାବଦରେ କେତେ ଖର୍ଚ୍ଚ ହେଇଛି? ଆପଣ ହିସାବ କରିଦିଅନ୍ତୁ, 6000 କେତେ, 6000 କେତେ ପଞ୍ଚାୟତକୁ 25,000 ଟଙ୍କା ଲେଖାଏଁ ଦେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଚେୟାର ଦେଖିବ ହକି, ହକିର ପ୍ରଚାର ହେବ। ଇଏ ହେଉଛି ଆମ ସରକାର। ମୁଁ ପୁଣି ଥରେ ଆପଣଙ୍କୁ କହୁଛି ଯେ କ୍ରୀଡ଼ାକୁ ରାଜନୀତିର ଅସ୍ତ୍ର କରା ନଯାଉ, ମୋର ହେଉଛି। ଏବଂ ଏହାଦ୍ୱାରା ବିଜୁ ଯୁବ ବାହିନୀ କରିକି ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ଏଥର ତିନିଟି କିସ୍ତରେ ମାନେ ସ୍କୁଲ ପିଲାଙ୍କୁ ଭଣ୍ଡେଇବେ। ମୁଁ କହିଥିଲି କେତେ କେତେ ସ୍କୁଲ ନାହିଁ, ସ୍କୁଲ ପିଲାଙ୍କୁ ଭଣ୍ଡେଇବେ, କଲେଜ ପିଲାଙ୍କୁ ଭଣ୍ଡେଇବେ, ଆଉ ଯେଉଁମାନେ ବେକାର 35 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଚାକିରି ଫାକିରି ନ ପାଇକି ବୁଲୁଛନ୍ତି ନିର୍ବାଚନ ପାଇଁ, ସେମାନଙ୍କୁ କିଛି କିଛି, ଆରେ ଖେଳରେ ମାତିଯାଅ, ଖେଳରେ ମାତିଯାଅ, ତାପରେ ଏମିତି ମାତୁଥାଅ, ବିଜୁ ଜନତା ଦଳ ପାଇଁ ମାତୁଥା। ସବୁବେଳେ ମନେ ରଖିଥିବେ ଯେ ପୁରୁଣା ମଦ ନୂଆ ବୋତଲ, ଆଉ ଆମ ଓଡ଼ିଶାବାସୀ ପ୍ରଚାରରେ ଏତେ ସହଜେ ଭଳନ୍ତି, ତାଙ୍କ ପାଇଁ ମୋତେ ହରିବୋଲ ପକାଇବାକୁ ପଡ଼ୁଛି। କାରଣ ଯଦି ଜଣେ କୋଚ୍ ସାମଲ ବାବୁ ଅନଶନରେ ବସିଛନ୍ତି, ପ୍ରଶାସନ ସେଥିପାଇଁ ଦୃଷ୍ଟି ଦେଉନାହିଁ, କେହି ଯାଉନାହାନ୍ତି ତାଙ୍କ ପାଖକୁ। ୟା ପରେ ଯଦି ଆମ ସରକାର କହିବେ ଯେ କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି, ଇଏ ପ୍ରହସନ, ଆମକୁ ଥଟ୍ଟା, ଯୁବକମାନଙ୍କୁ ଥଟ୍ଟା, ଛାତ୍ରମାନଙ୍କୁ ଥଟ୍ଟା, ବେକାରମାନଙ୍କ ପ୍ରତି ଉପହାସ ନା ଆପଣ କ'ଣ ଭାବୁଛନ୍ତି? ମୁଁ କହିବି, ଇଏ ରାଜନୀତି କଥା ମୁଁ କହୁନାହିଁ। ଆପଣ ୟାଙ୍କୁ ନେଇକି ରହିବେ, ଦଳ ଆସିବ, ଦଳ ଚାଲିଯିବ, ଦଳ ଆଉ ଗୋଟେ ସରକାର ଆସିବ, କ'ଣ ହେବ ନ ହେବ ଛାଡ଼ି ଦିଅନ୍ତୁ ଭବିଷ୍ୟତ ଉପରେ। କିନ୍ତୁ ଆମ ଛାତ୍ର, ଆମ ଯୁବକ, ଆମ ବେକାରମାନଙ୍କୁ କ୍ରୀଡ଼ା ନାଁରେ ରାଜନୈତିକ ମୋହରା ବନା ନଯାଉ। ଆଜି ଗୋଟେ ସାଂଘାତିକ ଟପିକ୍, ମୁଁ ଭାବୁଛି ଆପଣମାନେ ତର୍ଜମା କରିବେ। ଯଦି ମୁଁ କିଛି ଭୁଲ କହୁଛି, ଆପଣମାନେ ଏକଦମ ପୁରା ଠୋ ଠା କରିକି ଆପଣମାନେ କହନ୍ତୁ। କିନ୍ତୁ ବାପି ହାଁସଦା, ତେଜସ୍ୱିନୀ ଧଳ କଥା ଆପଣ କଦାପି ଭୁଲନ୍ତୁ ନାହିଁ। ଆପଣ ପ୍ରଚାରରେ ଭଳନ୍ତୁ ନାହିଁ ଆଉ ମୋହରା ସାଜନ୍ତୁ ନାହିଁ, କୌଣସି ଦଳର ମୋହରା ସାଜନ୍ତୁ ନାହିଁ ଏବଂ କ୍ରୀଡ଼ାକୁ ସରକାର ନିର୍ବାଚନୀ ଅସ୍ତ୍ର ନ କରନ୍ତୁ। ଇଏ ହେଲା ମୋର ସମସ୍ତଙ୍କୁ ନିବେଦନ, ଓଡ଼ିଶାବାସୀଙ୍କୁ ନିବେଦନ। କାହିଁକିନା ଆମେ ସ୍ୱାଭିମାନ ହରେଇ ସାରିଛୁ, ଆମର ଆତ୍ମବିଶ୍ୱାସ ହିଁ ନାହିଁ, ନିଜ ଉପରେ ବିଶ୍ୱାସର ଘୋର ଅଭାବ। ଆମେ କେବଳ ପ୍ରଚାର ପାଇଁ ବ୍ୟାକୁଳ, ପ୍ରଚାରକୁ ଦେଖିକି ଭଳୁଛୁ। ଏତିକି କରନ୍ତୁ ନାହିଁ। ନବୀନ ଓଡ଼ିଶାରେ ଏ ଯେଉଁ ଦୁର୍ବଳ ଯୁବ, ଛାତ୍ର ବେକାର ନ ରହନ୍ତୁ, ସ୍ୱାଭିମାନୀ, ପ୍ରଗତିଶୀଳ, ଆତ୍ମନିର୍ଭରଶୀଳ ଏ ସମାଜ ହେବା ପାଇଁ ସରକାରଙ୍କ ପ୍ରଚାର ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଏ ଥିଲା ଆଜିର ରାଜନୀତି ବାହାରେ। ରାଜନୀତି ବାହାରେ ଆପଣମାନଙ୍କ ପାଇଁ ସମର୍ପିତ। ମୁଁ ଓଡ଼ିଶାର ଛାତ୍ର, ଯୁବକ ଏବଂ ବେକାରମାନଙ୍କୁ ଆଜିର ଏପିସୋଡ଼ ସମର୍ପଣ କରୁଛି। ସେମାନେ ଦେଖନ୍ତୁ, ବିଚାର କରନ୍ତୁ। ଷ୍ଟାଡିୟମ ଭିତରେ ବାଣ ଦୋକାନ ଦେଖନ୍ତୁ। ସେମାନେ ବି ଯଦି ଚାହିଁବେ ଏଇସବୁ ଷ୍ଟାଡିୟମରେ ଦୋକାନ ବଜାର ଖୋଲିକିରି ପେଟ ପାଟଣା ଚଳାନ୍ତୁ। ମୁଁ ଆଜି ସମର୍ପିତ, ଏ ଏପିସୋଡ଼ ସମର୍ପିତ ସେମାନଙ୍କୁ, ଯେଉଁମାନେ ଆମ ଓଡ଼ିଶାର ଆଶା ଭରସା, ଆମ ରାଜ୍ୟର ଆଶା ଭରସା। ଏବଂ ଏଥିସହିତ ଆଶା କରିବି ଆଜି କିଛି କହିବି ନାହିଁ। ଆପଣ ସେୟାର କରନ୍ତୁ ନ କରନ୍ତୁ, ଲାଇକ୍ କରନ୍ତୁ, କିଛି ମୁଁ କହିବି ନାହିଁ। କେବଳ ଏତିକି କହିବି, ଆପଣ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ନମସ୍କାର।